ସମଜିତ ରହିଛନ୍ତି ଭୁବନେଶ୍ୱରରେ, ସମଜିତଙ୍କ ପାଖକୁ ଯିବା। ସମଜିତ, ବର୍ତ୍ତମାନ ଆପଣ କୋଉ ଏରିଆରେ ଅଛନ୍ତି, କୋଉ ଅଞ୍ଚଳରେ ଅଛନ୍ତି, ଆଉ ସେଠି ଯୋଉ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଦୀପ ଜାଳିବାକୁ, ତାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି, ଲୋକେ କେତେ ଉତ୍ସାହିତ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଦେଖିଥିଲୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ପ୍ରଥମ ଥର ପାଇଁ ଦେଇଥିଲେ ଘଣ୍ଟି ବଜାଇବା ପାଇଁ ବା ଘରେ ଯେକୌଣସି ଜିନିଷ ଅଛି ତାକୁ ବଜାଇବା ପାଇଁ, ସେତେବେଳେ ଆମେ ଦେଖିଥିଲୁ ସାରା ଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏବଂ ଆଜି ଯେତେବେଳେ ପୁଣି ଥରେ ଦୀପ ଜାଳିବା ପାଇଁ ବା ମହମବତୀ ହେଉ ବା ଟର୍ଚ୍ଚ ହେଉ, ମୋବାଇଲ ଫ୍ଲାସ୍ ଲାଇଟ୍ ହେଉ, ଏଇ ଯେଉଁ କହିଛନ୍ତି କଥା କରିବା ପାଇଁ ଲୋକମାନଙ୍କୁ 9ଟା ବେଳେ 9 ମିନିଟ୍ ପାଇଁ, ତାକୁ ଆଖି ଆଗରେ ରଖି ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି। ମୁଁ ଅଛି ଭୁବନେଶ୍ୱର ସ୍ଥିତ କସ୍ମୋପଲିସ୍ ଆପାର୍ଟମେଣ୍ଟରେ ଏବଂ ମୋ ପଛପଟେ ସେ ଆପାର୍ଟମେଣ୍ଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। କ୍ୟାମେରାମ୍ୟାନ୍ ବିକାଶ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି। ତାଙ୍କର ପର୍ଯ୍ୟାୟ ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି, ହୁଇସିଲ୍ ମରାଯାଉଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଲାଇଟ୍ ଗୁଡ଼ିକ ଧୀରେ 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 ବନ୍ଦ ହୋଇଛି ଏବଂ ଦୀପ ଜଳାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କର ଯେଉଁ ଆପାର୍ଟମେଣ୍ଟର କର୍ମଚାରୀମାନେ ଅଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ହୁଇସିଲ୍ ମାରୁଛନ୍ତି ଏବଂ ସମସ୍ତଙ୍କୁ ସୂଚେଇ ଦେଉଛନ୍ତି ଯେ ସମୟ ହୋଇଯାଇଛି, ଆପଣମାନେ ଏବେ ଲାଇଟ୍ ବନ୍ଦ କରି ଦୀପଠୁ ଆରମ୍ଭ କରି ଆପଣଙ୍କର ଯାହା ମୋବାଇଲ ଫ୍ଲାସ୍ ଲାଇଟ୍ ହେଉ, ଟର୍ଚ୍ଚ ହେଉ, ମହମବତୀ ହେଉ, ଯେକୌଣସି ଆଲୋକର ଉପକରଣ ଅଛି ତାକୁ ଜଳାନ୍ତୁ। ଏବଂ ତାକୁ ଜଳାଇ ଯେଉଁ ମେସେଜ ଦିଆଯିବାକୁ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଆମେ ସମସ୍ତେ ଏକ ବୋଲି, ତାକୁ କେଉଁଭଳି ଭାବରେ ପ୍ରତିଫଳନ କରାଯାଇପାରିବ, ତା ସେଇଥିରେ ସମସ୍ତେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି ଏବଂ ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ କସ୍ମୋପଲିସ୍ ଆପାର୍ଟମେଣ୍ଟର ଇଏ ହେଉଛି ଦୃଶ୍ୟ। ଧୀରେ ଧୀରେ ଲୋକମାନେ ଲାଇଟ୍ ଜଳାଇବା ଆରମ୍ଭ କଲେଣି। କିଏ ଲାଇଟ୍ ଜଳାଉଛି, କିଏ ମୋବାଇଲର ଫ୍ଲାସ୍ ଲାଇଟ୍ ଜଳାଉଛି, କିଏ ଲିଚୁ ଲାଇଟ୍ ଜଳାଉଛି, କିଏ କ୍ୟାଣ୍ଡେଲ୍ ଜଳାଉଛି, ତ କିଏ ମୋବାଇଲର ଟର୍ଚ୍ଚ ବା ଯେଉଁ ନର୍ମାଲ ଆମେ ଟର୍ଚ୍ଚ ବ୍ୟବହାର କରୁ ତାକୁ ବ୍ୟବହାର କରାଯାଉଛି। ଧୀରେ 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 ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଫ୍ଲାଟ୍ରେ ବା ପ୍ରତ୍ୟେକ ଯେଉଁ ଆପାର୍ଟମେଣ୍ଟ ରହିଛି ସେଥିରେ ଧୀରେ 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 ଗୋଟିଏ ପରେ ଗୋଟିଏ ବାଲକୋନିରେ ଲାଇଟ୍ ଜଳିବା ଆରମ୍ଭ କରିଛି ଏବଂ ସେମାନେ ସମସ୍ତେ ଧୀରେ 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 ଆଉ ଅଳ୍ପ ସମୟ ଭିତରେ ଏଇ ସବୁ ଯେଉଁ ବାଲକୋନି ରହିଛି ଏଇ ଅଞ୍ଚଳର ଏ ତମାମ ଜାଗାରେ ଲାଇଟ୍ ଜଳିବ ଆପଣ ଦେଖିପାରୁଥିବେ। ଏଥିସହିତ ଗୀତ ମଧ୍ୟ କିଛି ଜାଗାରେ ବାଜୁଛି ଏବଂ ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଏକ ପ୍ରକାର ସିଧାସଳଖ ଗ୍ରହଣ କରିଛନ୍ତି ଏବଂ ତାକୁ କେଉଁଭଳି ଭାବରେ ସଠିକ୍ ଢଙ୍ଗରେ ସେମାନେ କରିପାରିବେ, କାରଣ ୟା ପୂର୍ବଥର ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଘଣ୍ଟି ବା ବାଜା ବଜାଇବା ପାଇଁ, ସେ ସମୟରେ ଅନେକ ସ୍ଥାନରେ ଦେଖାଯାଇଥିଲା ଲୋକମାନେ ତାକୁ ଠିକ୍ସେ ବୁଝିପାରିନଥିଲେ, ଅତି ଉତ୍ସାହିତ ହୋଇ ରାସ୍ତାକୁ ବାହାରି ଆସିଥିଲେ ଏବଂ ରାସ୍ତାରେ ବାହାରି
ବର୍ତ୍ତମାନ ସମୟରେ ଗୋଟେ ବଡ଼ ସୂଚନା ଆମ ଦର୍ଶକମାନଙ୍କୁ ଆମେ ଦେଇ ରଖୁଛୁ ଯେ ଯେଉଁଭଳି ଭାବରେ ରାତି 9ଟା ବାଜିଲା ଆଉ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ବର୍ତ୍ତମାନ ସେଇଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଲାଇଟ୍ ବନ୍ଦ ହେଇଛି, ଦୀପ, ମହମବତୀ, ମୋବାଇଲ ଫ୍ଲାସ୍ ଲାଇଟ୍ ଆଉ ଟର୍ଚ୍ଚ ଜଳି ଉଠିଛି। ଯେଉଁଭଳି ଭାବରେ ଆମେ ଦେଖୁଛୁ ଓଡ଼ିଶାରେ ବି ଏ ଦୃଶ୍ୟ ଦେଖିବାକୁ ମିଳିଛି, ଓଡ଼ିଶାରେ ବି ଦୀପ ଜଳିଲା ତ ବତି ଲିଭିଲା, ଦୀପ ଜଳିଲା, ଯାହାକି ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଦେଶରେ ଆଜି ଏହାକୁ ପାଳନ କରାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା ରୂପକ ଅନ୍ଧକାରକୁ ଆମେ ମୁକାବିଲା କରିବାକୁ ହେଲେ ପ୍ରକାଶର ଆଲୋକ ବା ଯେଉଁଭଳି ଭାବରେ ପ୍ରକାଶ ଆଲୋକ ଜାଳିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ, ଏକତା ହିଁ ଶକ୍ତି, ଏକତା ହିଁ ବଳ। ଆମେ ସମସ୍ତେ ଏକ ହେଲେ ଆମେ କରୋନା ରୂପକ ଯେଉଁ ମହାମାରୀ ରହିଛି ତା ବିରୋଧରେ ଆମେ ଲଢ଼ିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଏକ ହେବା, କିନ୍ତୁ ସାମାଜିକ ଦୂରତା ଗୋଟେ ଗୁରୁତ୍ୱ ବହନ କରୁଛି।